ଗଣେଶ_ମୂର୍ତ୍ତି_ଭସାଣ_ବେଳେ_ଗଣ୍ଡଗୋଳ, ଛୁରୀ_ଭୁସି_ନାବାଳକଙ୍କ_ମୃତ୍ୟୁ। ଏଭଳି କିଛି ଘଟଣା ଘଟିଛି କଟକ ଖୁଣ୍ଟୁଣୀ ଧୁରୁସିଆ ଗାଁରେ। ଗତକାଲି ରାତିରେ ଗୋପାଳ ସାହି ଓ ହରିଜନ ସାହିର ଗଣେଶ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ପିଟାପିଟି ଓ ପରେ ଘଟଣା ଉଗ୍ର ରୂପ ନେଇଛି। ଆଉ ଏହି ସମୟର ଭିଜୁଆଲ ସାମ୍ନାକୁ ଆସିଛି, ଆପଣ ଦେଖୁଥିବେ ଏ ଚିତ୍ର, ସେହି ସମୟର ଗଣ୍ଡଗୋଳ ସମୟର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଟିଭି ସ୍କ୍ରିନରେ ଆପଣ ଦେଖୁଥିବେ, ଯେଉଁଠି ସାମାନ୍ୟ କଥାରୁ ଧସ୍ତାଧସ୍ତି ଏବଂ ପରେ ଉତ୍ତେଜନା ବଢ଼ିଛି। ଏହି ଗଣ୍ଡଗୋଳରେ ଛୁରୀ ଓ ଭୁଜାଲି ମାଡ଼ରେ ପ୍ରାଣ ହରାଇଛନ୍ତି ନାବାଳକ ସୂର୍ଯ୍ୟକାନ୍ତ ସାମଲ। ତା ସହିତ 4 ଜଣ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗାଁରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବର୍ତ୍ତମାନ।
ଏଠି ଗାଡ଼ି ଥୁଆ ହେଇଥିଲା, ଗାଡ଼ି କାଢ଼ିଲା ଭିତରେ ସେମାନେ ଆଗ ପଶିଗଲେ। ଆମ ସାହି ଛୁଆ ଯେମିତି ଗଲେ, ସେ ମୋ ଭାଇକୁ ମାରିଦେଲେ। ଦି ଜଣଙ୍କୁ ଛୁରୀ ଭୁସିଦେଲେ, ଏମାନଙ୍କୁ ବାଡ଼େଇକିନା ଖଣ୍ଡିଆ କରିଦେଲେ, ମୋ ଭାଇକି ମାରିଦେଲେ।
ସେ କଣ ଭସାଣି ଯାଇଥିଲା ନା?
ହଁ, ଭସାଣିରେ ଯାଇଥିଲେ, ଭସାଣିରେ ଯାଇଥିଲେ। ତାଙ୍କୁ ଫାଶୀ ମିଳୁ। ତାଙ୍କ ବଂଶରେ କେହି ଯେମିତି ନ ରୁହନ୍ତୁ। ଆମ ବଂଶରେ ଯେମିତି କେହି ନାହାନ୍ତି ପାଣି ଦେବାକୁ, ତାଙ୍କ ବଂଶରେ ସେମିତି କେହି ନ ରୁହନ୍ତୁ ପାଣି ଦେବାକୁ।
ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଖୁଣ୍ଟୁଣୀ ଧୁରୁସିଆ ଗାଁରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ନୀଳକଣ୍ଠ, ଜାଣିବାକୁ ଚାହିଁବି, ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ସ୍ଥିତି ବର୍ତ୍ତମାନ କଣ ରହିଛି, ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲାଣି କି ନାହିଁ?
ଦୁର୍ଗା, ଯେ ଗୋଟିଏ କଥା କହି ରଖିବା, ଯୋଉଠି ଗୋଟେ ଖୁସିର ପରିବେଶ ଥିଲା, ସେଇ ଖୁସିର ପରିବେଶ ଦୁଃଖରେ ପରିଣତ ହେଲା ଏବଂ କାଳ ସାଜିଲା ଗଣେଶ ପୂଜା ଭସାଣି, ଗୋଟିଏ ମୁଣ୍ଡ ଗଡ଼ି ପଡ଼ିଲା। ଏବଂ ଏଭଳି ଘଟଣା ଯେତେବେଳେ ପୁରା ଗାଁରେ ଦୁଇ ଦୁଇଟି ସାହିର ଭସାଣ ଚାଲିଥିଲା, ଗୋଟେ ଉତ୍ସବ ମୁଖର ପରିବେଶ ଥିଲା, ସମସ୍ତେ ଖୁସିରେ ଭସାଣିକି ଉପଭୋଗ କରୁଥିଲେ, ସେଇ ସମୟରେ ଭସାଣି ଆଗ ପଛକୁ ନେଇ ବିବାଦ ଉପୁଜିଥିଲା ଦୁଇ ସାହି ମଧ୍ୟରେ ଏବଂ କିଏ ଆଗ ଯିବ କିଏ ପଛରେ ଯିବ, ଯୋଉ ବିବାଦ ଉଗ୍ର ରୂପ ନେଇଥିଲା, ଦୁଇ ସାହିର ଯୁବକ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହୋଇଥିଲେ, ସେତେବେଳେ ସେଠି ଛୁରା ମାଡ଼ ହୋଇଥିଲା, ଭୁଜାଲି ମାଡ଼ ହୋଇଥିଲା। ବର୍ତ୍ତମାନ ଇଏ ହେଉଛି ଗାଁର ଦୃଶ୍ୟ। ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରେ ଜଣେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, ଦୁଇ ଜଣ ଚିକିତ୍ସିତ ହୋଇ ଗାଁକୁ ଫେରିଛନ୍ତି। ପୁରା ଗାଁରେ କିଭଳି ଶାନ୍ତି ରହିବ ଦୁର୍ଗା, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ବର୍ତ୍ତମାନ ଦୁଇ ସାହି ମଧ୍ୟରେ ଇଏ ବିବାଦ, ଦୁଇ ସାହିର ମେଢ ଚାଲିଥିଲା, ଯେତେବେଳେ ପ୍ରଶାସନ ହଉଥିଲା, ଦୁଇ ସାହିର ବିବାଦ ଚାଲିଛି, ତେଣୁ ଗାଁରେ ଶାନ୍ତି ପରିବେଶ ରଖିବାକୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖିବେ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ ଗାଁରେ ଗୋଟିଏ ପ୍ରକାର ଫୋର୍ସ, ଯୋଉ ପୋଲିସ ଫୋର୍ସ ଗୋଟେ ଛାଉଣି ହେଇଯାଇଛନ୍ତି। ଯେହେତୁ ଗତକାଲିର ଏ ଯୋଉ ଘଟଣା ପରେ ନିହାତି ଗାଁରେ ଗୋଟିଏ ଅଶାନ୍ତର ବାତାବରଣ ସୃଷ୍ଟି ହେଇଥିଲା, ଯାହାଫଳରେ ଆଜି ପୋଲିସ ମୁତୟନ ହେଇଛନ୍ତି।
ଏବଂ ଗୋଟେ କଥା କହି ରଖିବା, ଦୁଇ ଜଣଙ୍କୁ ଅଟକ ରଖି ଖୁଣ୍ଟୁଣି ପୋଲିସ ପଚରାଉଚରା କରୁଛି। କିନ୍ତୁ ଗୋଟିଏ କଥା ମନେ ଦୁର୍ଗା, ଗୋଟିଏ କଥା କୁହାଯାଇ ପାରିବ, ଏ ଭସାଣ ପାଇଁ ଦୁଇ ସାହିର ଯୋଉ କ୍ଲବ ମାନେ ପୋଲିସ ଠାରୁ ଅନୁମତି ନେଇଥିଲେ କି, ଇଏ ସବୁଠାରୁ ବଡ ପ୍ରଶ୍ନ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଭସାଣି ଚାଲିଥିଲା, ଭସାଣିକୁ ଡିଜେ ବ୍ୟବହାର ହଉଥିଲା, ଡିଜେକୁ ପରମିସନ ଦେଲେ କିଏ ଏବଂ ପୋଲିସ ଅଜାଣତରେ ଭସାଣି ହେଲା କେମିତି, ଯାହାଫଳରେ ଏସବୁ ଘଟଣା ଘଟିଛି, ଯାହାଫଳରେ ଭସାଣି
ତେବେ ବିନା ଅନୁମତିରେ କିଭଳି ପ୍ରଶାସନ ହଉଥିଲା, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। ତେବେ ଏଇ ଘଟଣା ପଛରେ ଦାୟୀ କିଏ ରହିବ? ଯଦିଓ ଦୁଇ ଜଣଙ୍କୁ
ନୀଳକଣ୍ଠ, ପୋଲିସ
ମେଢ ଆଗରେ ଯିବ ଏବଂ ବାହା ମେଢ ପଛରେ
ପୋଲିସ ଅଟକ ରଖିଛି, ଏବେ ବି ଗାଁରେ ଦେଖନ୍ତୁ ଯୋଉ ସାହିରେ,
କହିଛି କି କିଛି ଯେ ଏମାନେ ଅନୁମତି ନେଇଥିଲେ କି ନାହିଁ ସେ ସମ୍ପର୍କରେ?
ଯଦିଓ ଏମିତି କାଣ୍ଡ ଘଟିଛି ଏବଂ ଜଣଙ୍କର ଅବସ୍ଥା ଅତି
ଦେଖନ୍ତୁ, ଯାହା ପୋଲିସ ପାଖରେ ଆମେ ପ୍ରାଥମିକ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେମାନେ କୌଣସି ପ୍ରକାର ଅନୁମତି ନେଇନଥିଲେ।
ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ
ଆଚ୍ଛା
ଯେହେତୁ ଯୋଉ ହରିଜନ ସାହି ରହିଛି ଏବଂ ଗୋପାଳ ସାହି ଦୁଇଟି ମେଢ ଉଠୁଥିଲା, ବର୍ତ୍ତମାନ ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି, 16 ବର୍ଷର ଯୁବକ ନାବାଳକଟିଏ ତାର ମୃତ୍ୟୁ ହୋଇଛି, ତାଙ୍କ ଗାଁରେ ଶୋକାକୁଳ ପରିବେଶ, ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଜଣଙ୍କ ଅବସ୍ଥା ବର୍ତ୍ତମାନ ସେ ଦୃଶ୍ୟ ଦେଖିବେ ଦେଖୁନାହାନ୍ତି, ଏଇ ଯୋଉ ରାସ୍ତା ଦେଇ ଗତକାଲି ଭସାଣି ଯାଇଥିଲା, ଯାହାଫଳରେ ଏଇଭଳି ଘଟଣା ଘଟିଥିଲା। ତେବେ ଦେଖୁଛନ୍ତି ଗାଁରେ ଗୋଟିଏ
ଯେତେବେଳେ ପୁଅ ଘରୁ ଖୁସିରେ ଗଣେଶଙ୍କୁ ଭସାଣ କରିବାକୁ ଯାଇଥିଲା, ଏକ ଉତ୍ସବ ମୁଖର ପରିବେଶରେ ଯୋଗ ଦେବାକୁ ଯାଇଥିଲା, କିନ୍ତୁ ସେତେବେଳେ ପୁଅର ମୃତ୍ୟୁ ଖବର ଯେତେବେଳେ ପାଇଥିଲେ, ସେମାନେ ଏକ ପ୍ରକାର ମ୍ରିୟମାଣ ହେଇଛନ୍ତି ଏବଂ ଗାଁରେ ଏକ ପ୍ରକାର ଚାପ ଉତ୍ତେଜନା ରହିଛି, ଯେହେତୁ ଦୁଇ ସାହି ମଧ୍ୟରେ ଇଏ ଧୀରେ ଧୀରେ ବିବାଦ ବଢିବାରେ ଲାଗିଛି।
ସାହି ଏବଂ ଗୋପାଳ ସାହି ପ୍ରସିଦ୍ଧ ଭାବରେ ସାହି ମଧ୍ୟ ଯାହାଫଳରେ ଯାହାଫଳରେ
ନୀଳକଣ୍ଠ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଏଠି ଜାଣିବାକୁ ଚାହିଁବି, ଯେଉଁ ଯୁବକଙ୍କର ମୃତ୍ୟୁ ହେଇଛି ଆପଣ ସୂଚନା ଦେଉଛନ୍ତି, ସେ ଯୁବକଙ୍କର କଣ ଭୁଲ ରହିଥିଲା, କାହିଁକି ଛୁରାମାଡ଼ର ଶିକାର ହେଲେ ସେ ଯୁବକ ଜଣକ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଉପସ୍ଥିତ ଥିଲେ?
ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଅଛନ୍ତି। ତେବେ ଗୋଟିଏ କଥା, ଦେଖନ୍ତୁ ଦୁର୍ଗା, ଆମେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ତାଙ୍କର ଯୋଉ ସାହି ଯିଏ କଟକରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି, ଯାହା ସେ ଆମକୁ ସୂଚନା ଦେଇଛନ୍ତି ବାଇଟ୍ ଯୋଗେ, ସେ କହିବା କଥା ଯେତେବେଳେ ଦୁଇ ସାହିର ମେଢ ମୁଖ୍ୟ ରାସ୍ତା, ଗାଁର ମୁଖ୍ୟ ରାସ୍ତା ଉପରକୁ ଆସିଲା, ସେ ଅନ୍ୟ ହରିଜନ ସାହିର ଯୋଉ କ୍ଲବ ମେମ୍ବର ମାନେ ଥିଲେ, କ୍ଲବ ସଦସ୍ୟମାନେ ଅନ୍ୟ ସାହିର ସଦସ୍ୟମାନଙ୍କୁ କହିଲେ ଆପଣଙ୍କ ମେଢ ଆଗକୁ ନିଅନ୍ତୁ, ତା ପଛରେ ଆମ ମେଢ ଯିବ।
ପରମିଶନରେ ଏସବୁ ଡିଜେ ଗାଁରେ ବାଜିଲେ ଏବଂ ଏଇଭଳି କିଛି ଘଟିଲା, ଯାହାକି ଗାଁରେ କୌଣସି ପୋଲିସ ମଧ୍ୟ ଉପସ୍ଥିତ ନଥିଲେ, ଯାହାଫଳରେ ଏଇଭଳି କାଣ୍ଡ ଘଟିଛି। ଗତକାଲି ଯେହେତୁ ବିଳମ୍ବିତ ରାତି ଘଟଣା ଥିଲା, ଗାଁ ଭିତରେ ହିଁ ଘଟଣା ଘଟିଥିଲା ଏବଂ ଗାଁ ମଧ୍ୟର ମଧ୍ୟ ଘଟଣା ସୀମିତ ଥିଲା। ସେଥିପାଇଁ ବୋଧହୁଏ କୌଣସି ସୁରାକ ମଧ୍ୟ ପାଇନଥିଲା ପୋଲିସ, ଯାହାଫଳରେ ଯେହେତୁ ଗତକାଲି ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା ଗାଁରେ, ସେ
ଯେଉଁଥିପାଇଁ ଅନ୍ୟ ଯୋଉ ସାହିର ମେଢ ଯଦିଓ ସେଠାରୁ ଘୁଞ୍ଚି ନଥିଲା, ସେଇ ସ୍ଥାନରେ ଯାଇ ବାଜା ବଜାଇଥିଲା, ସେଇଥିପାଇଁ କଟାକଟିକି ନେଇ ଏହା ଉଗ୍ର ରୂପ ଲାଗିଥିଲା ଏବଂ ଏତେ ଉଗ୍ର ରୂପ ରହିଥିଲା ଯେ ସେଠାରେ ହିଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଘଟଣା ଏତେ ଭୟଙ୍କର ଥିଲା ଯେ ସେଠାରେ ପ୍ରଥମେ ଯୁକ୍ତିତର୍କ, ପାଟିତୁଣ୍ଡ, ହାତାହାତି ଏବଂ ପରେ ମାରଣାସ୍ତ୍ର ମଧ୍ୟ ବ୍ୟବହାର ହୋଇଥିଲା ଏବଂ ଛୁରା ମାଡ଼ ହୋଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ଦୁଇ ଜଣ ଗୁରୁତର ଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ଜଣଙ୍କର ସେଠି ମୃତ୍ୟୁ ଘଟିଛି, ଜଣେ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ପୁରା ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି। ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି।
ନିହାତି ନୀଳକଣ୍ଠ, ଖୁସିର ମାହୋଲ ଆଜି ଦୁଃଖରେ ଭରି ଯାଇଛି। ସେ ଗାଁରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।